ଦଳ ମ୍ୟାଚ୍ ଖେଳିବେ ଆଉ ପାକିସ୍ଥାନ ଘରେ ରହି ଟିଭି ଦେଖିବ। ପାକିସ୍ତାନକୁ ଲାଗିଲା ବଡ଼ ଝଟକା। ଏବେ କ'ଣ କରିବ ବିଚରା ପାକିସ୍ଥାନ? ଧୂଳିସାତ ହୋଇଯିବ କି ପାକିସ୍ତାନର ବିଶ୍ୱକପ୍ ଖେଳିବା ସ୍ୱପ୍ନ? ଏଯାଏଁ ପାକିସ୍ତାନ ଟିମ୍କୁ ଭାରତ ଆସିବା ପାଇଁ ମିଳିନାହିଁ ଭିସା। ଧୂଳିସାତ ହେଇଯିବ କି ପାକିସ୍ତାନର ବିଶ୍ୱକପ୍ ଖେଳିବାର ସ୍ୱପ୍ନ? ମାଟିରେ ମିଶିଯିବ କି ପାକିସ୍ତାନର ସବୁ ଆଶା? ସବୁ ଦଳ ମ୍ୟାଚ୍ ଖେଳିବେ ଆଉ ପାକିସ୍ତାନ ଘରେ ରହି ଟିଭିରେ ମ୍ୟାଚ୍ ଦେଖିବେ। ପାକିସ୍ତାନକୁ ଲାଗିଲା ବଡ଼ ଝଟକା। ଏବେ କ'ଣ କରିବ ବିଚରା ପାକିସ୍ତାନ? ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ ପାକିସ୍ତାନକୁ ବଡ଼ ଝଟକା ଲାଗିଛି। ଫଳରେ ପାକିସ୍ତାନ ବିଶ୍ୱକପ୍ ଖେଳିବା ପାଇଁ ଆଶଙ୍କା ଦେଖାଦେଇଛି। ଆଇସିସି ଦିନିକିଆ ବିଶ୍ୱକପ୍ 2023 ଅକ୍ଟୋବର 5 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଅକ୍ଟୋବର 6 ତାରିଖରେ ପାକିସ୍ତାନ ମ୍ୟାଚ୍ ରହିଛି। ବାବର ଆଜମଙ୍କ ଅଧିନାୟକତ୍ୱରେ ପାକିସ୍ତାନ ଟିମ୍ ନେଦରଲ୍ୟାଣ୍ଡ ସହିତ ଖେଳିବ। ପାକିସ୍ତାନ 29 ସେପ୍ଟେମ୍ବରରେ ନ୍ୟୁଜିଲାଣ୍ଡ ବିପକ୍ଷରେ ହାଇଦ୍ରାବାଦରେ ଅଭ୍ୟାସ ମ୍ୟାଚ୍ ଖେଳିବ। ତେବେ ପାକିସ୍ତାନ ଟିମ୍କୁ ଭାରତ ଆସିବା ପାଇଁ ଭିସା ମିଳିନାହିଁ। ବିଶ୍ୱକପ୍ ପାଇଁ ପାକିସ୍ତାନ ନିଜ ଟିମ୍ ଘୋଷଣା କରିବା ପରେ ଭାରତ ଆସିବାକୁ ଅନୁମତି ଦେଇନି ପାକିସ୍ତାନ ସରକାର। ସମସ୍ତ ଦଳକୁ ଭାରତର ଭିସା ମିଳିସାରିଥିବା ବେଳେ କେବଳ ପାକିସ୍ତାନ ଟିମ୍କୁ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଭିସା ମିଳିନାହିଁ। ପାକିସ୍ତାନ ଟିମ୍ ସମସ୍ତ ଖେଳାଳିଙ୍କ ସହିତ ପ୍ରି ୱାର୍ଲଡ କପ୍ କ୍ୟାମ୍ପ ପାଇଁ ଦୁବାଇ ଯାଇଥାନ୍ତା। ସେଠାରେ କିଛି ଦିନ ରହିବା ପରେ ଟିମ୍ ଦୁବାଇରୁ ହାଇଦ୍ରାବାଦ ଗସ୍ତ କରିଥାନ୍ତି। କିନ୍ତୁ ଭିସାରେ ବିଳମ୍ବ ହେବା ଯୋଗୁଁ ପାକିସ୍ତାନର ପ୍ଲାନ୍ ବାତିଲ ହୋଇଯାଇଛି। ପାକିସ୍ତାନ ଟିମ୍ ମ୍ୟାନେଜମେଣ୍ଟର ସମସ୍ତ ଖେଳାଳି ବିଶ୍ୱକପ୍ ପୂର୍ବରୁ ଦୁବାଇରୁ ହାଇଦ୍ରାବାଦ ଆସିବାର ଯୋଜନା ରହିଥିଲା। କିନ୍ତୁ ଏବେ ପାକିସ୍ତାନର ସେହି ପ୍ଲାନ୍ ଫେଲ୍ ମାରିଛି। ସେପଟେ ଭାରତ ଆସିବା ପାଇଁ ପାକିସ୍ତାନୀ ଟିମ୍ ଏପର୍ଯ୍ୟନ୍ତ ଭିସାର ଅନୁମତି ଦେଇନାହାନ୍ତି ସରକାର। ତେବେ ସପ୍ତାହେ ପୂର୍ବରୁ ଭିସା ପାଇଁ ଆବେଦନ କରିଥିବା ବେଳେ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଏହାକୁ ସବୁଜ ସଂକେତ ଦିଆଯାଇନାହିଁ। ଭିସା ନ ମିଳିବାରୁ ପାକ୍ କ୍ରିକେଟ ଟିମ୍ ଆସନ୍ତା 27 ତାରିଖରେ ଲାହୋରରୁ ଦୁବାଇ ଯାତ୍ରା କରିବେ। ଆଉ ଏହାପରେ ସେଠାରୁ ସେପ୍ଟେମ୍ବର 29ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ହେବାକୁ ଥିବା ଅଭ୍ୟାସ ମ୍ୟାଚ୍ ପାଇଁ ଭାରତରେ ପହଞ୍ଚିବ ବାବର ସେନା। ତେବେ ଉଚିତ ସମୟସୀମା ପୂର୍ବରୁ ଦଳକୁ ଭାରତ ଗସ୍ତ ପାଇଁ ଭିସା ମିଳିଯିବ ବୋଲି ଆଶା କରାଯାଉଛି। ନଚେତ୍ ପାକିସ୍ତାନ ଦଳକୁ ଅଭ୍ୟାସ ମ୍ୟାଚ୍ରୁ ଓହରିବାକୁ ପଡ଼ିପାରେ। ପାକିସ୍ତାନକୁ ଛାଡ଼ି ଆଉ ଆଠଟି ଟିମ୍କୁ ଭାରତ ଆସିବା ପାଇଁ ଭିସା ମିଳିସାରିଛି। Report, G7 Odia.